ନଦୀରୁ ମିଳିଲା ଯୁବତୀଙ୍କ ମୃତଦେହ। ଯୁବତୀ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଅଡ଼ଙ୍ଗା ମଲ୍ଲିକେଶ ଗ୍ରାମର ହରିପ୍ରସାଦ ସାମଲଙ୍କ 21 ବର୍ଷୀୟ ଝିଅ ସ୍ୱାତି ସାମଲ। ଝିଅର ମୃତ୍ୟୁକୁ ହତ୍ୟା ଅଭିଯୋଗ କରୁଛନ୍ତି ପରିବାର ଲୋକେ। ଦିଗପହଣ୍ଡି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 12 ଦଫା ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଗପହଣ୍ଡି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷି, ବିଦ୍ୟୁତ୍, ପ୍ରଦୂଷଣ, ବିସ୍ଥାପନ ଆଦି ଜନସାଧାରଣଙ୍କ ସମସ୍ୟା ସମାଧାନ ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦାବି ପୂରଣ ପାଇଁ ବ୍ଲକ କାର୍ଯ୍ୟାଳୟ ଆଗରେ ନାରାବାଜି କରିଥିଲେ। ବ୍ରିଜ ଉପରୁ ନଦୀକୁ ଡେଇଁ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ପାରଳାଖେମୁଣ୍ଡିରୁ ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ମହେନ୍ଦ୍ର ତନୟ ନଦୀ ଉପରୁ ଡେଇଁ ପଡ଼ିଥିଲେ ଛାତ୍ରୀ। କିନ୍ତୁ ମଲା କୁକୁରର ଶବ ବସ୍ତା ବଞ୍ଚାଇ ଦେଲା ଛାତ୍ରୀଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଗାଁ। ଏହି ଗାଁର 135 ଜଣ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ବର୍ତ୍ତମାନ ଭତ୍ତା ପାଉଥିବା ସରକାରୀ ଭାବେ ଦର୍ଶାଯାଇଛି। 2011 ଅନଲାଇନ୍ ପୋର୍ଟାଲରେ ଏହି ଭୁଲ ତଥ୍ୟ ପ୍ରକାଶ ପାଇଥିଲା। ପରେ ଏହି ତଥ୍ୟକୁ କୁଷ୍ଠରୋଗ ଅଧୀନକୁ ଆଣି ଡିଲିଟ୍ କରାଯାଇଥିଲା। ଯେଉଁମାନେ ଭୁଲ କରିଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି। ଗଞ୍ଜାମ ଜିଲ୍ଲାର ଦଣ୍ଡାସୀ ଜାତିର ଏକ ବଂଶ ଦୀର୍ଘ ଦିନର ଅନ୍ଧବିଶ୍ୱାସକୁ ସମାପ୍ତ କରି ବନ୍ଧକ ରଖାଯାଇଥିବା ପୂର୍ବଜମାନଙ୍କ ମୁକୁଟକୁ ଉଦ୍ଧାର କରିଛନ୍ତି। ଦେବୀ ପୂଜା ଓ ମିଳିତ ବୈଠକ ପରେ ଆଜିଠାରୁ ବିବାହ ସହିତ ସମସ୍ତ ଶୁଭ କାର୍ଯ୍ୟରେ ମୁକୁଟ ପିନ୍ଧା ପରମ୍ପରା ପୁନର୍ଜୀବିତ ହେବ। ଅନୁଷ୍ଠାନରେ ତାଲୁକା ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ତତ୍ସହ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ସହ ଅନେକ ସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ଜଙ୍ଗଲରେ ଏବେ ଗଜରାଜଙ୍କ ଆତଙ୍କ। କାଠ ଗୋଟେଇବାକୁ ଯାଇଥିବା ବେଳେ ତିନି ଜଣଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପାଟପୁରିଆ ଜଙ୍ଗଲରେ 15 ଜଣ କାଠ ଗୋଟେଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଛଅ ଜଣ ଗୁରୁତର ଅବସ୍ଥାରେ। ଅବ୍ୟବସ୍ଥା ଘେରରେ ରହିଛି କଟକ ବଡ଼ ମେଡିକାଲ। ଆଇସିୟୁରେ ଚିକିତ୍ସିତ ରୋଗୀଙ୍କୁ ଅବହେଳା। ଆଇସିୟୁରେ ଚିକିତ୍ସା ହେଉଥିବା ଜଣେ ରୋଗୀ ନିଜ ବେଡ୍ରୁ ତଳେ ପଡ଼ିଯାଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, ଡ୍ୟୁଟିରେ ନିୟୋଜିତ ହୋଇଥିବା କର୍ମଚାରୀମାନେ କ'ଣ କରୁଛନ୍ତି? ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ମେଡିକାଲର ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନ ଉଠାଉଛନ୍ତି। ଭାରତରେ କମିଛି ଦୁର୍ନୀତି। ଗ୍ଲୋବାଲ ଟ୍ରାନ୍ସପରେନ୍ସର ଏକ ରିପୋର୍ଟ ଅନୁଯାୟୀ ୟୁରୋପ ଓ ଆମେରିକାରେ ଦୁର୍ନୀତି ମାମଲା ବୃଦ୍ଧି ପାଇଥିବା ବେଳେ ଭାରତର ଦୁର୍ନୀତି ହାର କମିବାରେ ଲାଗିଛି। ଦୁର୍ନୀତି ଦୃଷ୍ଟିରୁ ଭାରତ ବିଶ୍ୱ ସ୍ତରରେ 91ତମ ସ୍ଥାନ ପାଇଛି। 2026ର ଶୁଭ ଆରମ୍ଭରେ ବଲାଙ୍ଗୀର ଟାଉନ ବାଳିକା ହାଇସ୍କୁଲରେ ବାତଜ୍ୱର ଔଷଧ ସେବନ ଓ କୃମିନାଶକ ଦିବସ ପାଳନ ହୋଇଯାଇଛି। ଗଜପତି ଜିଲ୍ଲାରେ ରାଜ୍ୟ ସାମ୍ବାଦିକ ସଂଘର ରାଜ୍ୟସ୍ତରୀୟ 6ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ସାମ୍ବାଦିକମାନେ ଯୋଗଦାନ ଦେଇ ସୁଚାରୁ ରୂପେ ପରିଚାଳନା କରିଥିଲେ। ଚନ୍ଦନ ଭାଟିରେ ଅଶ୍ଳୀଳ ନୃତ୍ୟକୁ ନେଇ ମାମଲା ରୁଜୁ ପରେ ଆଜି ବଲାଙ୍ଗୀର କୋର୍ଟରେ ନିଶା ମହାରଣା।